ହିରୋଇନଙ୍କ ଅଣ୍ଟାରେ_ହାତମାରି ଫସିଲେ ସୁପରଷ୍ଟାର୍। ଭିଡ଼ିଓ ହେଲା ଭାଇରାଲ୍, ଲୋକ କରୁଛନ୍ତି ଛି ଛି। ଅଭିନେତ୍ରୀ କହିଲେ ଆଉ ସାଙ୍ଗରେ କାମକରିବିନି। ଭୋଜପୁରୀ ସୁପରଷ୍ଟାର ତଥା ଗାୟକ ପବନ ସିଂଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ସହ ଅଭିନେତ୍ରୀ ଅଞ୍ଜଳି ରାଘବଙ୍କୁ ଅନୁଚିତ ଭାବେ ସ୍ପର୍ଶ କରୁଛନ୍ତି। ଭିଡ଼ିଓରେ ପବନ ଅଞ୍ଜଳିଙ୍କ ଅଣ୍ଟା ଛୁଉଁଛନ୍ତି। ଏହାକୁ ନେଇ ଅଞ୍ଜଳି ଅସହଜ ଅନୁଭବ କରୁଥିବା ମଧ୍ୟ ତାଙ୍କ ମୁହଁରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଏହି ଭିଡ଼ିଓଟି ଏକ ପ୍ରମୋସନାଲ ଇଭେଣ୍ଟର, ଯେଉଁଠାରେ ଉଭୟ ତାଙ୍କ ନୂଆ ମ୍ୟୁଜିକ୍ ଭିଡ଼ିଓ ପ୍ରମୋଟ କରିବାକୁ ଆସିଥିଲେ। ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଏହା ହଇଚଇ ସୃଷ୍ଟି କରିଛି। ଏମିତିକି ଖୋଦ୍ ଅଞ୍ଜଳି ରାଘବ ଏନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଞ୍ଜଳି କହିଛନ୍ତି, ପବନ ଛୁଇଁଲା ବେଳେ ମୁଁ ଭାବିଥିଲି ବୋଧହୁଏ ମୋ ପୋଷାକରେ କିଛି ଲାଗିଛି। ହେଲେ ପରେ ସତ ଜାଣିଲା ପରେ ମୋତେ ବହୁତ ଖରାପ ଲାଗିଥିଲା, ବହୁତ ରାଗ ଲାଗିଲା ଏବଂ ମୁଁ କାନ୍ଦିବାକୁ ଲାଗିଥିଲି। କିନ୍ତୁ ମୋତେ ବୁଝା ପଡ଼ିଲା ନାହିଁ ଯେ ମୁଁ କ'ଣ କରିବି। ସୋସିଆଲ ମିଡିଆରେ ଲୋକମାନେ ପବନକୁ ସେ କାହିଁକି ଥାପଡ଼ ମାରିଲେ ନାହିଁ ବୋଲି ପ୍ରଶ୍ନ କରୁଥିବା କଥା କହିଛନ୍ତି ଅଞ୍ଜଳି। ଏହା ସହ ସେ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ମତେ ଏଭଳି କାର୍ଯ୍ୟକୁ ସମର୍ଥନ କରନ୍ତି ନାହିଁ, ଯାହା ଅନୁମତି ବିନା କୌଣସି ମହିଳାଙ୍କ ସହ କରାଯାଏ। ସେ କହିଛନ୍ତି, କୌଣସି ଝିଅକୁ ତାଙ୍କ ଅନୁମତି ବିନା ସ୍ପର୍ଶ କରିବା ଭୁଲ ଅଟେ। ଏହି ଘଟଣା ପରେ ଅଞ୍ଜଳି ଘୋଷଣା କରିଛନ୍ତି ଯେ ଏବେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ କାମ କରିବେ ନାହିଁ। ପବନ ସିଂଙ୍କ ଭଳି ବରିଷ୍ଠ କଳାକାରଙ୍କ ସହ କାମ କରିବାର ସୁଯୋଗ ମିଳିଥିଲା, ଭାବିଥିଲେ କିଛି ନୂଆ ଶିଖିବେ, ହେଲେ ଏପରି ଘଟଣା ତାଙ୍କୁ କଷ୍ଟ ଦେଇଥିଲା।
किसी भी लड़की को उसके बिना परमिशन के टच करना ही पहली बात बहुत गलत है और फिर इस तरीके से टच करना तो हद से ज़्यादा गलत है। यही सेम चीज़ अगर हरियाणा में हुई होती ना, तो मुझे जवाब देने की ज़रूरत नहीं पड़ती, यहाँ की पब्लिक अपने आप जवाब दे देती, यहाँ की ऑडियंस फुल सपोर्ट करती और जवाब देती। लेकिन मैं उनकी जगह पर थी, वो यहाँ पे नहीं थे। इससे मुझे ये लेसन मिला है कि मैं भोजपुरी इंडस्ट्री में अब काम नहीं करूँगी। ये भोजपुरी में काम करने के मेरे साइड इफ़ेक्ट थे जो मेरे साथ हुए। मैं अपने परिवार में, अपने हरियाणा में खुश हूँ, मुझे नहीं करना काम भोजपुरी में।
ତେବେ ଏହି ଘଟଣାକୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ପବନକୁ ଏଥିପାଇଁ ଟ୍ରୋଲ କରାଯାଉଛି। ହେଲେ ଏନେଇ ପବନ ସିଂଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, OTV.